Friends, very good morning, ଜୟ ଜଗନ୍ନାଥ। ରେଡ଼ି ହେଇଗଲୁଣୁ। 5ଟାରେ ଉଠିଲି, ଏବେ ହେଲାଣି 5ଟା 50। ଝିଅ ଆଜି ଉଠିନି। କାଲି ପାର୍ଟିରୁ ଆସିଲା ପରେ ଝିଅ ଟିକେ ଲେଟ୍ରେ ଶୋଇଲା, ତ ଆଜି ଉଠିନି। ଆଉ ଏଇଠି ମୋ ପାଖରେ କାଲି ଶୋଇପଡ଼ିଥିଲା। ଏଇଠି ବାବୁ ହେଲେ ଶୋଇଛି। ବାବୁକୁ ତ ଉଠେଇନି, ଝିଅକୁ ଉଠେଇ। ଏମା ଏମା, 6ଟା ହେଲାଣି, ଉଠେ, ଆମେ ଯିବୁ ପରା। ଥିବୁ ହେଲା। ଏମା, ଆଣ୍ଟି ଦେବେ ଟିଫିନ୍, କ'ଣ ଖାଇଦେବୁ। ଘରେ ବି ସବୁ ଅଛି ହେଲା, ଫ୍ରିଜ୍ରେ ସବୁ ରଖିଛି ମୁଁ କାଲି, ସବୁ ଥୁଆ ହେଇଛି ହେଲା, ଖାବୁ ଗରମ କରିକି। କେବେ ଯାଇନି ନା ପିଲାମାନଙ୍କୁ ଛାଡ଼ିକିରି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ବାବୁ ଆରାମରେ ଶୋଇଛି, ସେ ଉଠିବ ଲେଟ୍ରେ ଉଠିବ କାଲି। ବାବୁକୁ କହିବି କହିବି ଚାଲି। ମୁଁ ଉଠିକି ଗାଧେଇ ସାରିଲିଣି ସବୁ କରିକିରି। ବାବାଲି, ଏ ବାବୁ, ମୁଁ ଯାଉଛି, ଓକେ? ଚାଲ, କାଲି ପଳେଇ, ଓକେ? ଏ ବାପା, କାଲି ପଳେଇ। ତୁ ରହିଯିବୁ ନା ଯିବୁ ମୋ ସାଙ୍ଗରେ? ରହିଯିବୁ, ରହିଯିବୁ। କାନ୍ଦୁନି ନା? ମାମି ଦରକାର, ମାମି ଦରକାର କହିବୁନି ନା? ତୁ ବେବି ହେଇଛୁ ନା ବଡ଼ ହେଇଗଲୁଣୁ? ଓ, ତୁମ ଷ୍ଟ୍ରଙ୍ଗ ବୟଟା କି? ତୁମ ଷ୍ଟ୍ରଙ୍ଗ ବୟଟା।
ଏଇଟା ମୁଁ ପିନ୍ଧିଲେ ହବ ନା?
ହଁ, ଭାବି ରୁଟି ଗାଧିକି ରେଡ଼ି।
ମର୍ଣ୍ଣିଂ।
Good morning. ଉଠନ୍ତୁ ତାଙ୍କେ ଆରାମରେ ରିଲାକ୍ସ ହେଇକି। ପିଲାମାନେ କେତେବେଳେ ଉଠନ୍ତି। ଝିଅକୁ କହି ଘରେ କବାଟଟା ଦେଇଦେଉ। 6ଟା ହେଲାଣି। ତ ଅନୁକୁ ମୁଁ ଆଉ ଡିଷ୍ଟର୍ବ କରୁନି। ଅନୁ ରାତିରେ ଖାଲି କହିଦେଇଥିଲି ଯେ ଆଉ ତାକୁ ସକାଳୁ ସକାଳୁ ଉଠେଇନି, କାରଣ ସିଏ ବି ସେମିତିରେ ଲେଟ୍ରେ ଶୁଏ। ତ ମୁଁ ଉଠେଇଗଲେ ଆଉ ଡିଷ୍ଟର୍ବ ହେବ। ସେଠି ଲେଟ୍ରେ ଉଠେ। ଆଉ ଛୁଟି ବି, ମାନେ ପିଲାମାନଙ୍କ ସଟରଡେ ସ୍କୁଲ ଅଛି ଯେ, କିନ୍ତୁ ବାବୁ ଯିବନି। ତ ସିଧି ଗଲେ ସେ ମନା କଲା ଛାଡ଼ିବିନି ବୋଲି। ଗୋଟେ ସାଙ୍ଗରେ ଏକା ଯାଆନ୍ତି ନା ଗୋଟେ ସ୍କୁଲକୁ। ହଁ, ଚୁଟିଟା ଖୋଲିଦେ। ତ ଚାଲନ୍ତୁ, ଏ ଗାଡ଼ି ପଳେଇ ଆସିଲାଣି ଏୟାରପୋର୍ଟ ଯିବା ପାଇଁ। ଆଉ ଆମର 8ଟା 50ରେ ଫ୍ଲାଇଟ୍ ଅଛି। ତ 6ଟାରୁ ବାହାରି ପଡ଼ୁ, 6ଟା 5-10ରେ। କେତେ ଆମର ଏଠି ପାଖ, ଗୋଟେ ଅଧଘଣ୍ଟା ଟିକେ 40 ମିନିଟ୍ ବି ଲାଗିବନି, କାରଣ ସକାଳେ ଟ୍ରାଫିକ୍ ନାହିଁ ନା, ପୁରା ସ୍ପିଡ଼ରେ ପଳେଇବୁ। ଆଜି ଝିଅ ବି ଉଠିନି ତ ଆହୁରି, ନହେଲେ ସେ ଉଠି ପଡ଼େ 5ଟାରେ ପଢ଼ିବା ପାଇଁ। ଆଜି ଉଠିନି ତ ଟାୟାର୍ଡ଼ ଥିବ। ହଁ, ଚାଲ, ହେଇଗଲା। ଆଉ କ'ଣ ଲଗେଇ? ସବୁ ତ ଲଗେଇଛି, ଆଉ ବାସ୍, ଆଉ କିଛି ଲଗେଇବାର ନାହିଁ। କାରଣ ଚୁଟିଟା ଶୁଖିନି।
ହଁ, ଶୁଖିଯିବ, ଚାଲ।
ହଁ, ଶୁଖିଯିବ ତା ସେ ଖୋଲିଲେ ନାଇଁ।
ହଁ।
ପିଲା ଯାକ ଛାଡ଼ିକି ଯାଉଛି କି ଯାଇନି। ଦେଖୁ ପିଲାକୁ ହେଲା, ଆଉ ଟିଭି ଦେଖିବାକୁ ବେଶୀ ନାହିଁ କରୁ ହେଲା। ଆଉ ଇଏ ତା ହୋମୱାର୍କ ଯାକ ଦେଇଥିବି ମ୍ୟାଡ଼ାମ୍, କରେଇଦେବୁ। କାନାଡ଼ା କ୍ଲାସ୍ କରିବ ଅଛି 5ଟାରେ ହେଲା। ଝିଅ ସମ୍ଭାଳି ଦଉ ହେଲା। ଅନୁ ଆଣ୍ଟିଙ୍କୁ କହିଦେଇଛି ମୁଁ, ରହିବୁ ହଉ, ଲଞ୍ଚ କରିବ ସେଠି ଯାଉଛି ଆଣ୍ଟିଙ୍କୁ ହେଲା। ହଉ, ଆଣ୍ଟି ଆସିବେ 7ଟା ଅଧିକ 8ଟାରେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାହାରିଲୁ ଏବେ ଆମେ, ଚାଲ ବାଟରେ ମିଶିବା।
କାଗଜ ନେଲ?
ହଁ।
ଫାଇଲ୍ କରି ଧରିଛନ୍ତି ଆସିବାର ଯିବାର ସବୁ ଟିକଟ୍। କାଲି ଆମେ ପଳେଇ ଆସୁ। ଆଜି ଶନିବାର 16 ତାରିଖ ସାଙ୍ଗମାନେ, କାଲି 17 ତାରିଖ ରବିବାର। କାଲି ଆମ ହାତରେ ରାତିରେ ଫ୍ଲାଇଟ୍ ଅଛି, ପଳେଇ ଆସୁ କାଲି। ଆଉ ଯାଉଛୁ ତ ଆପଣମାନେ ଜାଣିଥିବେ ଯେମିତି ଆମେ ଭାଉଜର ମା ଘରକୁ ଯାଉଛୁ। ଆଉ ଭାଉଜର ମା ଘର କେଉଁଠି ଟିକେ ପରେ କହୁଛି ମୁଁ ହେଲା, ଫ୍ଲାଇଟ୍ରେ ବସିଲା ପରେ କହୁଛି। ଚାଲନ୍ତୁ ଏୟାରପୋର୍ଟ ଫାଷ୍ଟ ଯିବା, ତାପରେ ବସିବା।
ନାଇଁ।
ଓକେ।
ପସନ୍ଦ କରେ।
ବାଏ ମା।
ବାଏ। ହେଇଯିବ।
ମୋ ଭେନିଟା ଯେଉଁ ଭେନିଟା ଧରିଛି, ଭେନିଟ୍ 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 ଅଛି। ଫୋନ୍ ଚାର୍ଜରେ ବସେଇ ଦେ ତୋର ହେଲା। ଫୋନ୍ଟା ପାଖ ରଖୁଥୁ ମା ଏନି ଟାଇମ୍, ମୁଁ ଫୋନ୍ କରୁଥିବି। ବାଏ ମା, ବାଏ।
ବାଏ, ଯାଅ।
ଏୟାରପୋର୍ଟ ଏଣ୍ଟ୍ରି ହେଲା।
ତ ଓହ୍ଲିଲୁ ଆମେ ଏୟାରପୋର୍ଟରେ, ଏବେ ଚାଲିବା ଭିତରକୁ ଆଉ କ'ଣ କରିବା?
ମୁଁ ହେଲେ ଅଛି ସାଙ୍ଗମାନେ, ଚାଲ।
ତ କୁଆଡ଼େ ଯାଉଛୁ ଆମେ? ଚାଲନ୍ତୁ, ଆହୁରି ଭିତରକୁ ଗଲେ କହିବି ଆଉ।
ଯାଉଛୁ ଗୋଟେ ଆଡ଼େ ଆଉ।
ଖୁସି ତମେ? ଆପଣ ଖୁସି ତ?
ହଁ, ଆପଣ ଖୁସି ନାହିଁ, ଆମେ ଖୁସି, ମୁଁ ଖୁସି, ସାଙ୍ଗମାନେ ଖୁସି।
ଆପଣମାନେ ଖୁସି ତ ସାଙ୍ଗମାନେ? ତ ଭିତରକୁ ପଳେଇ ଆସିଲୁ। ୱେବ୍ ଚେକିଂ ତ ହେଇଯାଇଛି, କେବଳ ଏଇଠି ବ୍ୟାଗେଜ୍ ଟ୍ୟାଗ୍ ଲଗେଇଦେବୁ। ଏ ହ୍ୟାଣ୍ଡ ବ୍ୟାଗ୍ଟା ଆଉ ଏ ସୁଟକେସ୍ଟା ଯିବ କେବିନ୍ରେ, ଆମ ସହିତ ହିଁ ଯିବ। ଏ ବଡ଼ ସୁଟକେସ୍ଟା ଯିବ ଚେକ୍ ଇନ୍ ବ୍ୟାଗେଜ୍।
ଚେକ୍ ଇନ୍ ବ୍ୟାଗେଜଟା ଡ୍ରପ୍ କରିଦେବା, ତାପରେ ଯିବା ହାରି ଆଉ। ଏଇଟା ଗୋଟେ କାମ, ଜଲ୍ଦି ଆସିକି ମଧ୍ୟ ଏତେ ରସ୍। ହଁ।
ସକାଳୁ ପ୍ରାୟ ଫ୍ଲାଇଟ୍ ଯାକ ବୋଧେ ବେଶୀ ଲୋକ ନେଉଛନ୍ତି ନାଇଁ କି?
ଆଉ କ'ଣ, ସିଧା ଓହ୍ଲି ପଡ଼ିବ ଘଣ୍ଟେ 2 ଘଣ୍ଟା ଭିତରେ।
ହଁ, ଯିଏ ଯାହାର କାମ ଥିବ।
ଲାପଟପ୍ ରଖିଦେବ ଥରେ, ବ୍ୟାଗ୍ ଭିତରେ ରଖିଦେଲେ ହେବ। ୱାସରୁମ୍ ପଳେଇବା ଫାଷ୍ଟ। ତ ପଳେଇ ଆସିଲୁ ଯେ ୱାସରୁମ୍ ଯିବୁ, ଫ୍ରେଶ୍ ହବୁ, ତାପରେ କ'ଣ ଦେଖିବା, କଫି ଫଫି ପିଇବା ହେଲେ ପିଇବା, କାରଣ 8:50ରେ ଆମର ଫ୍ଲାଇଟ୍ ଅଛି। ଏବେ କେତେଟା? 7ଟା ହେଇନଥିବ ତ? 7ଟା ଉପରେ ହେଇଗଲାଣି। କେତେଟା ଟାଇମ୍ ହେଲା ଦେଖାଉଛି? ହଁ, 7:16 ହେଲାଣି, 7:16 ହେଲାଣି ଏବେ। 8:50ରେ ଅଛି ପରା। ବାପରେ, ଘଣ୍ଟେ ଉପରେ ଅଛି।
ଦେଢ଼ ଘଣ୍ଟା ଅଛି।
ଦେଢ଼ ଘଣ୍ଟା ଟାଇମ୍ ଅଛି। ତ ଫ୍ରେଶ୍ ହଁ, ବସ୍ତେ ତ ଫ୍ରେଶ୍ ହେଇକିରି କ'ଣ ଟିକେ ଦେଖିବା, ଟିଫିନ୍ କରିଦେବୁ ଆଉ।
ଅଛି, ଦେଢ଼ ଘଣ୍ଟା ଭିତରେ।
ହଁ, ଚାଲ।
ଯାଇ ଆସ ତାହେଲେ।
ହଁ। ଯାଅ, ତମେ ହେଲେ ପଳେଇ ଆସ ଯାଇକି ନିତ୍ୟକର୍ମ ସାରିକିରି। ତ ହବି ଗଲେ, ଫ୍ରେଶ୍ ହେଇକିରି ଆସିବେ। ପିଲାମାନଙ୍କୁ ଟିକେ କଲ୍ କରିଦେଉଛି। ସବୁ କାମ ସରିଲା ଏବେ, ଆଉ ହାରି ବାରି ନାଇଁ, ଗୋଡ଼ ହାତ ଟେକିକିରି ବସିବି ମୁଁ ଏଇଠି। ହ୍ୟାଲୋ, ହାଇ ବାବୁ।
Hi, Mama.
Ajay, good morning.
Hi, Mama.
Good morning.
Good morning.
ଉଠିଲୁ? ଓକେ, ଦୁଧୁ ପିଇଦେବୁ, ଦୁଧୁ ପିଇଦେବୁ, ଦିଦି ଦବ ହେଲା ଗରମ କରିକିରି। ଯ, ଦି ଜଣ ଯାକ କମ୍ପ୍ଲେନ୍ ପିଇଦିଅ। ଓକେ, ବିସ୍କେଟ୍ ଆଉ କମ୍ପ୍ଲେନ୍ ଖାଇ ଦେଇଥାଅ। ଆଉ ଚିକେନ୍ ଅଛି, ହାମ୍ ଅଛି, ତରକାରୀ ଅଛି, ସବୁ ଫ୍ରିଜ୍ରେ ଅଛି, ଗରମ କରି ଖାଇବ। କ'ଣ କରୁଛ? କିଏ ହସ? ହଁ, ତମର ଲଟେରୀ ଫୁଟିଛି ଆଉ କିଏ ହସ ପିଲା ଯାକର। ଏକଲା ରହିବା ଭଲ ଲାଗୁଛି କି? ହଁ, ଭଲ ଲାଗୁଛି ଏକଲା ରହିବାକୁ। ଓକେ, ବାପା ସବୁ ରଖିଛନ୍ତି ସ୍ନାକ୍ସ ଆଣିକିରି ସେ ଡ୍ରମ୍ ଭିତରେ। ବାବଲୁ, ବାପା ଡ୍ରମ୍ ଭିତରେ ସବୁ ସ୍ନାକ୍ସ ରଖିଛନ୍ତି, ହେଲା ଖାଇବ। ଖାଇସାରିଲଣି? ଏ ହେ, ସକାଳୁ ଉଠି ଏତେ ଖାଉଛ? କ୍ଷୀର ପିଇଦିଅ, କ୍ଷୀର ପିଇଦିଅ।
ହଁ।
ଓକେ।
Bye.
Bye bye ବାବୁ, ବାଏ ବାବୁ, ବାଏ ବାଏ। ହଁ, ବାଏ ବାଏ। ଆସିଗଲେ ହବି, ଏବେ ଚାଲ।
ନିତ୍ୟକର୍ମ
ସରିକି ଏବେ ଯିବା ତଳକୁ।
At Kempegowda International Airport, Bengaluru, we encourage infection. Please maintain safe distance from other passengers and airport personnel. It is mandatory to wear a mask in the airport premises at all times. कृपया ध्यान दें, केम्पेगौड़ा अंतर्राष्ट्रीय हवाई अड्डे बेंगलुरु में उनके लिए कृपया अन्य यात्री और हवाई अड्डे पर हर वक्त मास्क पहनना अनिवार्य है।
ದಯವಿಟ್ಟು ಗಮನಿಸಿ, ಕೆಂಪೇಗೌಡ ಅಂತಾರಾಷ್ಟ್ರೀಯ ವಿಮಾನ ನಿಲ್ದಾಣದಲ್ಲಿ ಸಾಮಾಜಿಕ ಅಂತರವನ್ನು ಕಾಯ್ದುಕೊಳ್ಳುವುದು ಕೋವಿಡ್-19 ಸೋಂಕು ಹರಡುವಿಕೆಯನ್ನು ತಡೆಯಲು ಇತರ ಪ್ರಯಾಣಿಕರಿಂದ ಹಾಗೂ ನಿಲ್ದಾಣದ ಸಿಬ್ಬಂದಿಗಳಿಂದ ಸಾಮಾಜಿಕ ಅಂತರವನ್ನು ಕಾಯ್ದುಕೊಳ್ಳಲು ಕೋರುತ್ತೇವೆ. ವಿಮಾನ ನಿಲ್ದಾಣದ ಆವರಣದಲ್ಲಿ ಮಾಸ್ಕ್ಗಳು ಎಲ್ಲ ಸಮಯದಲ್ಲಿ ಧರಿಸುವುದು ಕಡ್ಡಾಯ.
ଏଇଠି ବସିକି ଟିକେ କଫି ପିଇବୁ। ତମେ କ'ଣ ଟିକେ ଖାଇଦିଅ। ଆଉ କ'ଣ ନେବ, ସ୍ୟାଣ୍ଡୱିଚ୍ ନା ବଡ଼ା ପାव ନା ବନ୍, କ'ଣ ନେବ? ବଡ଼ା ପାव ଖାଇବ? ଏଇଟା କ'ଣ ଚିଜ୍ ବ୍ରୋକୋଲି ଟମାଟୋ ପାର୍ସଲି ସ୍ୟାଣ୍ଡୱିଚ୍, ଏମିତି ବଡ଼ା ପାव। ତ ହବି ଖାଇବେ ବଡ଼ା ପାव, ମୁଁ ପିଇବି କେବଳ କ୍ୟାପାଚିନୋ କଫି ଗୋଟେ ପିଇବି।
ମୁଁ ଗଲେ ଟିକେ ସିଫ୍ଟ କରିଦେବି ଆଉ। ହଁ, ନା କ'ଣ?
ଓ ଡନ୍। ତମେ ନେଇଯାଉନ ଗୋଟେ।
ଡନ୍। ନା।
ନାଇଁ।
ମତେ ସେତେ କ୍ରେଭିଂ ନାହିଁ।
କ୍ରେଭିଂ ନାହିଁ, ତାଙ୍କୁ ବଡ଼ା ପାव ଖାଇବାକୁ କ୍ରେଭିଂ।
ଜଷ୍ଟ ଖାଲି ତମ ଦୃଷ୍ଟି ଛଡ଼େଇବାକୁ ଟିକେ ଆଗ ମୁଁ ପିଇଦେବି, ହେଲା ନା କ'ଣ?
ପିଇଦେବ। ଓକେ। ମୁଁ ନାଇଁ, ମୁଁ ଏବେ ସକାଳୁ ସକାଳୁ ଖାଇନି, କେବଳ କଫି ଟିକେ ପିଇବି। ତାପରେ ମୁଁ ଫ୍ଲାଇଟ୍ରେ ବସିଲେ କ'ଣ ବ୍ରେକଫାଷ୍ଟ କରିବି।
One cappuccino, one vada pav.
One poha. तो बड़ा चैनल रहेगा।
ज़्यादा बड़ा नहीं, ଏଠି ଖାଇଦେବ ନା।
Order number 186, one Mumbai vada pav and one cappuccino.
हाँ, 180.
हमारी entry.
Okay.
Thank you, thank you.
Thank you. इसमें ही रख दो ना।
Without sugar है ma'am, sugar.
हाँ, thank.
Okay, thank you.
Two roasted chicken sandwich.
And a bottle of water, please.
ମୋର କଫି, ହବିଙ୍କର ବଡ଼ା ପାव, ଛୋଟା ପାव नहीं, ବଡ଼ା ପାव।
ତମେ ଟିକେ ବଡ଼ା ପାव ଟେଷ୍ଟ କର, ମୁଁ ଟିକେ କଫି ଟେଷ୍ଟ କରିଦିଏ ନା।
ତମେ ଟେଷ୍ଟ କର କଫି, ମୁଁ ଏବେ ଆଗ କଫି ପିଇବି, ତାପରେ ଅନ୍ୟ
ସୁଗର ପକେଇବ ପରା।
କିଛି ଅସୁବିଧା ପଡ଼ୁଛି, ପେଣ୍ଟରେ ପଡ଼ୁଛି। ଗୋଟେ ପକାଉଛି, ବାସ୍ ବାସ୍, ବେଶୀ ହେଇଯିବ। ଆସିକି ବୋଲି କହୁଥିଲେ ପରା। ଦେଖିକି ଗରମଟା ଥଣ୍ଡା ହେଇଯାଇଛି।
ଟିକେ କମ୍ ହେଉଛି।
ସେମାନଙ୍କର ମେସିନ୍ ଅଛି।
ଗୋଟେ କଫି ମେକର୍ ଆଣିବାର ଅଛି।
ହଉ, ତମେ ଖାଇଦିଅ।
ଚଟଣି ଟିକେ ପକେଇବା ନା। ସାଙ୍ଗମାନେ, ସକାଳୁ ସକାଳୁ କଫି ଆଉ ବଡ଼ା ପାव।
ୟମି।
ବଢ଼ିଆ ବନେଇଛି।
କାଇଁ?
ବମ୍ବେ ବଡ଼ା ପାव ଭଳିଆ ଲାଗୁଛି।
ତ ବାଙ୍ଗାଲୋରଠୁ କୁଆଡ଼େ ଯାଉଛୁ ସେଟା ନେକ୍ସଟ ବ୍ଲଗ୍ରେ କହିବି ଆପଣମାନଙ୍କୁ। ଭାଉଜ ଘର ତ ଯାଉଛୁ, ଭାଉଜ ଘର କେଉଁଠି ସେଟା ନେକ୍ସଟ ବ୍ଲଗ୍ରେ କହିବି। କିଏ କିଏ ଗେସ୍ କରିଥିବେ ମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଯେ ଆମେ କୁଆଡ଼େ ଯାଉଛୁ। ଦୁଇ ଜଣ।
କହିଲା ବେଳୁ ଆମେ ପଳେଇଥିବୁ।
ହଁ, କହିଲା ଆସି ପଳେଇ ନଥିବା, ଏ ବ୍ଲଗ୍ଟା ଗଲା ସେ ରିଟର୍ନ ପଳେଇ ଆସିଥିବା ବୋଧେ। କାଲି ସଣ୍ଡେ, କିଛି ବ୍ଲଗ୍ ଆସିପାରିବନି, କାରଣ ଏଡ଼ିଟିଂ କରିପାରିବିନି, ପୁରା ବିଜି ହେଇଯିବି ବୁଲାବୁଲି କରିବାରେ। ଏଡ଼ିଟିଂ ଯଦି ସୁବିଧା ହେଉଥିଲେ ଏଡ଼ିଟିଂ କରି ଆଜି ରାତିରେ, ନାହିଁ ବୋଲେ ଘରକୁ ଆଉଥରେ ଆସିଲା ପରେ କାଲି ରାତିରେ ପଳେଇ ଆସିବୁ। ଗୋଟେ ଦିନ ପାଇଁ ଯାଉଛି ଯେ ପୁରା ଆଖିଟା ମୋର, ମାନେ ମୁଁ ଆସିଛି ନା, ମନ ଆଖି ସବୁ ପିଲାଙ୍କ ପାଖରେ ଏକା ଅଛି। ପିଲାମାନେ ଆରାମରେ ଉଠିକିରି ଟିଭି ଲଗେଇ ବସି ପଡ଼ୁଛନ୍ତି। ବାବୁ।
ଫୋନ୍ କରିଥିଲ?
ହଉ, ତମେ ଖାଇଦିଅ, ମୁଁ ଅଧା ଖାଇବି। ମୁଁ ଫ୍ଲାଇଟ୍ରେ କ'ଣ ଖାଇବି ନା ସ୍ୟାଣ୍ଡୱିଚ୍ ଏଇଟା?
ତମେ ଖାଇଦିଅ।
ନାଇଁ, ତମେ କ'ଣ ବ୍ରେକଫାଷ୍ଟ କରିବନି ନା, ଏଇଟା କରିଦିଅ।
ନାଇଁ, ଖାଅ।
ମୁଁ ଫ୍ଲାଇଟ୍ରେ ବସିଲେ ନା କଫିଟା ପିଇବି, ଆମର ଥଣ୍ଡା ହେଇଯିବ, ତମେ ଖାଅ।
ଖାଅ। ନା, ଟିକେ ଟିକେ ଖାଅ, ଗରମ ଗରମ ଖାଅ। ନିଅ, ବଡ଼ ବାଇଟ୍ ହେଲା।
ଚଟଣି ମଡ଼େଇକି ଖାଇଦିଅ, ଭଲ ଲାଗିବ।
ହୁଁ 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 ହୁଁ।
ହଁ, କଫିଟା ଶାନ୍ତିରେ ବସି ପିଇ, ମୋତେ ଆଉ ଦିଅନି।
ହୁଁ।
ତମେ ଖାଅ, ମୋତେ ଆଉ ଦିଅନି। ମୋତେ ଫ୍ଲାଇଟ୍ର ନା ସ୍ୟାଣ୍ଡୱିଚଟା ବହୁତ ଭଲ ଲାଗେ, ତ ମୁଁ ଭିତରେ ବସିଲେ ସ୍ୟାଣ୍ଡୱିଚ ଖାଇବି। ଆଜି ମିଳିବ ତ?
ବଡ଼ା ପାव ସାଙ୍ଗରେ ସ୍ୟାଣ୍ଡୱିଚ ଫେଲ୍।
ଫେଲ୍। ନା, ମୋତେ ସ୍ୟାଣ୍ଡୱିଚ ଇଚ୍ଛା।
ସତରେ।
ତମେ ସାଙ୍ଗମାନେ, ମୋତେ ଚିକେନ୍ ସ୍ୟାଣ୍ଡୱିଚ ମିଳେ ନା ଫ୍ଲାଇଟ୍ ଭିତରେ, ମୋତେ ସେଇଟା ପସନ୍ଦ, ତ ମୁଁ ସେଇଟା ଖାଇବି।
ସତରେ ସାଙ୍ଗମାନେ।
ସେଇଠି କଫିଟା ପିଇ ଦେଇଥିବି, ଅଧଘଣ୍ଟା ଘଣ୍ଟାଟେ ପଳେଇଥିବ।
ଆଉ ଟିକେ ଖ।
ଭୋକ ଭୋକ ଲାଗୁଥିବ ନା, ମୁଁ ଖାଇବିନି।
ଲାଷ୍ଟ ବିଟ୍ ନେଇଯାଅ। ହଁ।
ଭୋକ ନା।
ଖାଇଦେବେ।
ନାଇଁ, ମୁଁ ଖାଇବିନି, ସତରେ ଖାଇବିନି ତମେ।
ସ୍ୟାଣ୍ଡୱିଚ ଆଉ ଥରେ ଖାଇବାକୁ ଇଚ୍ଛା ହବନି ନା କ'ଣ?
ନା, ତମେ ଖାଇବ କି ମୋ ସ୍ୟାଣ୍ଡୱିଚ? ମାନେ ଚିକେନ୍ ସ୍ୟାଣ୍ଡୱିଚ ଖାଇବନି ଆଉ ତମେ କାହିଁକି ମୋତେ ଦେଇ ଦେଉଛ?
ନାଇଁ।
ଫ୍ଲାଇଟ୍ରେ କଫି ପିଇନି, ମୋତେ ଫ୍ଲାଇଟ୍ରେ କଫି ଭଲ ଲାଗେନି। ସେ ଗରମ ପାଣିରେ ସେ ଯେଉଁ ପାଉଡ଼ର କଫି ନାହିଁ, ସେଇଟା ପକେଇ ଦିଅନ୍ତି ଅମୁଲର, ମୋତେ ଭଲ ଲାଗେନି। ସେଥିପାଇଁକା ମୁଁ ଏଇଟା କ୍ୟାପୁଚିନୋ ପିଇଦେଲି।
ଏଇନେ ଫୋନ୍ ମଧ୍ୟ କରିବେନି ନା।
ଏଇଟା ଗରମ ପାଣି ଆଉ ସେ ଯେଉଁ ମିଲ୍କ ପାଉଡ଼ର ଆଉ ସେ କଫି ଟିକେ ପକେଇ ଦେଉଛନ୍ତି।
ହୁଁ
ରେଡ଼ିମେଡ଼୍ ବି ଆସୁନି ବା ଟିକେ, ସେଥିପାଇଁ ଏକା ଏଇଠି ପୁରା ଫ୍ରେଶନେସ୍ ଲାଗିବ।
ହୁଁ।
କ୍ୟାପୁଚିନୋ ପିଇଦେଲି ଆଉ। ହେଜେଲ ନାଇଁ, ଛାଡ଼ିବ ବୋପା ମା, 20 ଟଙ୍କା 50 ଟଙ୍କା ନେଇଛି।
ସୁଗରଟା ରଖିଦେବ ନା ଛାଡ଼ିଦି? ନିଅ।
ପକା ପକା, ଭିତରେ ଭ୍ୟାନିଟି ଭିତରେ ପକା। ନାଳିଆ ଦେଇନି ହେଲା। ଗୋଟେ କପ୍ କଫି କେତେ ଥିଲା? 230, 210, 210।
210। ହୁଁ।
କ୍ୟାପୁଚିନୋ 210। ହେଜେଲନଟ୍ଟା କେତେ ଥିଲା?
230।
ହେଜେଲନଟ୍ଟା ଥିଲା 230।
ହଁ, ତମର ମାନେ IDC କଥା ମନେ ପଡ଼ୁଛି ହେଜେଲନଟ୍ ଦେଖିଲେ।
ହେଜେଲନଟ୍ ମୁଁ ସେଇଟା ଭାବିଲି, ମୁଁ କହିଲି ଏଇଟା ମୁଁ ଗୋଟେ ପାଖରେ ଗୋଟେ ସାଇଡ଼୍ରେ ଖୋଲି ବହି IDCର ହେଜେଲନଟ୍ କ୍ୟାପୁଚିନୋ ପିଇବ ଆସ, 50% ଡିସକାଉଣ୍ଟ ଦେଇଟା ଦୋକାନ ପୁରା ବନ୍ଦ କରିଦେବି, ବୁଝିଲ ନା?
ହୁଁ ହୁଁ। ପୁରା ପକେଇ ଆସୁଛି।
50%।
ହଁ,
ଆହୁରି ମୋ ସବସ୍କ୍ରାଇବର କିଏ ଆସିବେନି, ପୁରା ଫ୍ରି। ଭିଉଅର୍ସ ମଧ୍ୟ ଖାଲି କହିବେ ଯଦି ଦିଦି ଆପଣଙ୍କ ବ୍ଲଗ୍ ଆମେ ଦେଖୁଛୁ, ପୁରା ଫ୍ରିରେ ପିଲାମାନେ କଫି ଚା ପିଇକି ଚଲ କରୁ। ତ ସାଙ୍ଗମାନେ, ରହିଲା ଟିକଟ, ଆମର ଟିକଟ।
ବୋର୍ଡ଼ିଂ ପାସ୍।
ହଁ, ବୋର୍ଡ଼ିଂ ପାସ୍ ଟିକଟ ଯୋଉଟା ହେଲେ ମଧ୍ୟ। ଏଇଟା ବୋର୍ଡ଼ିଂ ପାସ୍ ଟିକଟ ସବୁ ଏ ଭିତରେ ଅଛି ହେଲା, ଏ ଭିତରେ ସବୁ କିଛି ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। କୁଆଡ଼େ ଯାଉଛୁ ନେକ୍ସଟ ବ୍ଲଗ୍ରେ କହିବି। ବେଙ୍ଗଲୋର ଟୁ କୁଆଡ଼େ ଯାଉଛୁ, ଠିକ୍ ଅଛି? ମାନେ ଭାଉଜ ଘରୁ ତ ଯାଉଛୁ ମା ଘରକୁ ଭାଉଜର, କିନ୍ତୁ ତା ଘରଟା କେଉଁଠି ସବୁ ନେକ୍ସଟ ବ୍ଲଗ୍ରେ କହିବି ଆପଣମାନଙ୍କୁ। ଆଉ ଭାଉଜର ଫ୍ୟାମିଲି ସହିତ ବି ମିଶେଇବି ଆପଣମାନଙ୍କୁ। ଠିକ୍ ଅଛି।
ଆଜିର ବ୍ଲଗ୍ଟା ଭଲ ଲାଗିଲେ
ଆଜିର ବ୍ଲଗ୍ଟା ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ବାବୁକୁ ଝିଅକୁ କିଏ କିଏ ମିସ୍ କଲା ନିଶ୍ଚୟ କହିବେ। ହେଲା, ବାବୁ ସାଙ୍ଗେ କଥା ହେଇଥିଲି।
କଥା ହେଇଥିଲ ନା?
ହଁ, ବାବୁ ବସିଛି, ଝିଅ ବସିଛି।
ଗୋଟେ One day trip.
One day କିନ୍ତୁ କେବେ ଆସିନି ନା ପିଲାଙ୍କୁ ଛାଡ଼ିକି। ସେମାନେ ମାତ୍ର ମହା ଖୁସି, କହୁଛନ୍ତି କ'ଣ 2 ଦିନ ପାଇଁ ଯାଉଛ, ଏତେ ଲଙ୍ଗ ୱିକେଣ୍ଡ ଥିଲା, ଆଗରୁ ଗଲଣି ନହେଲେ 2 ଦିନ ପରେ ଆସ।
ଅନୁ ଆଉ ତାଙ୍କ ହଜବେଣ୍ଡ ତ ମାନେ କହିଲେ ନାଇଁ ନାଇଁ, ଆମେ ଅଛୁ କିଛି।
ଆଚ୍ଛା, ହଁ, ଅନୁ କହିଲା ଯାଆନ୍ତୁ, ପିଲାଙ୍କୁ କାହିଁ ନେବ, ଝିଅର ବୋର୍ଡ଼ ଏକ୍ଜାମ୍ ନା, ସେଥିପାଇଁ ପଢ଼ାପଢ଼ି ଡିଷ୍ଟର୍ବ ହେବ।
ହୁଁ ହୁଁ।
ସିଏ ମନା କଲା, କହିଲା ମାମା ମୁଁ ଯିବିନି। ଆଉ ଝିଅ ଏକଲା କ'ଣ ରହିଗଲି, ବାବୁକୁ ଛାଡ଼ିକି ଆସିଲୁ, ତାକୁ ବଡ଼ିଗାର୍ଡ଼ କରିକିରି। ଆଉ 2 ଦିନ ଯାକ 2 ଜଣଙ୍କର ବଡ଼ିଗାର୍ଡ଼। ଆଉ ବାବୁକୁ ମଧ୍ୟ ସେଥିପାଇଁ ନେଇକି ଆସିଲୁ, ନହେଲେ ବାବୁକୁ ଆଣିବାର ଏକ ପ୍ଲାନ୍ ଥିଲା। ତ ବାବୁ ମଧ୍ୟ ଦିଦି ଯେମିତି ଏକଲା ରହିବାର ଶୁଣିଲା, ଆମେ ଯୁଆଡ଼େ ଯିବୁ, ସେ କହିଲା ନାଇଁ ମୋର ସେଠି କିଛି କାମ ନାହିଁ, ମୁଁ ଯିବିନି, ତମେମାନେ ଯାଅ, ଦିଦିର ମୋର ଘରେ ରହିବୁ। ଅନୁ ଅଛି, ସିଦ୍ଧି ଅଛି, ସବୁ ଖେଳି ବୁଲିକି ରହିଯିବେ ଗୋଟେ ଦିନ ତ।
ମୋବାଇଲ ଦେଖିବୁ, କମ୍ପ୍ୟୁଟର ଦେଖିବୁ।
ଆଉ ଘରେ ଆମେ ଉତ୍ପାତ ହବୁ ପୁରା, ଆମର କ'ଣ ଲାଇଫ୍ ପୁରା ଜିଇଁଯିବୁ ଗୋଟେ ଦିନ।
ବାବୁ କଣ କହୁଥିଲା, ଆଉ 4-5 ଦିନ ରହିକି ଆସିବ ବୋଲି।
ହଁ, ବାବୁ କହୁଛି କି ରାତିରେ ବାବୁ ପଚାରିଲି, ବାବୁ ଟିକଟ କରିଦେବା ଚାଲେ ପଳେଇବୁ।
ଯେତେ ଜଲ୍ଦି ପଳେଇ ଆଇବ।
ମାମା ତମେ ଯାଅ, ଆରାମରେ ଏନ୍ଜୟ କରି ଆସ, ଆଉ ଗୋଟେ 2 ଦିନ ପରେ ଏକା ଆସ, ଜଲ୍ଦି ଆସିବା କିଛି ଦରକାର ନାହିଁ। ତ ହଉ ସାଙ୍ଗମାନେ, bye bye, love you all, take care, bye.
bye.
Next ବ୍ଲଗ୍ରେ ଭାଉଜର ମା ଘର ଫ୍ୟାମିଲିକୁ ସବୁ ଦେଖିବି। ଆଉ
ଚାଲ, ମାସ୍କଟା ପିନ୍ଧ।
ହଁ, ମାସ୍କ ଠିଆ ହେଇଯା ଲାଇନ୍ରେ। ଆଉ ତ ଲାଇନ୍ରେ ଠିଆ ହେଇଯା, ଗାଡ଼ି ପଳେଇ ଆଇବ, ଗାଡ଼ିରୁ ଯିବା ଫ୍ଲାଇଟ୍ କି। ଆଉ ଜଲ୍ଦି ଠିଆ ହବ, ରେଡ଼ି ହେଇଗଲେ ସେମାନେ ରେଡ଼ି ହେଲେ ଗୋଟେ ଟାଇମ୍ରେ ଏକା ଛାଡ଼ିବ ଫ୍ଲାଇଟ୍ଟା।
ଜଲ୍ଦି ଠିଆ ହୁଅ, ରେଡ଼ି ହେଇଯାଅ। ହଁ,
ତାଙ୍କେ ଆଗରେ ପଳେଇଲେ କ'ଣ ଆଗରେ ଛାଡ଼ିଦେବ କି? ଆମେ ଗଲେ ଏକା ଛାଡ଼ିବ, ଜାଣିଛ ନା ନାଇଁ? ଠିଆ ହୁଅନ୍ତୁ, ଆମେ ଯେତେବେଳେ ଯିବା ସମସ୍ତେ ହେଲେ ତ ଛାଡ଼ିବ। ସେମାନେ ଜଲ୍ଦି ଗଲେ ମଧ୍ୟ ତାଙ୍କେ ଜଲ୍ଦି ଉଡ଼ିବେନି ନା, ଆମ ସାଙ୍ଗରେ ଏକା ଉଡ଼ିବେ।
ଟାଇମ୍ କେତେ ହେଲା?